କମ୍ପୁଛି ପିପିଲି ମଇଦାନ। ଭୋଟ ପୂର୍ବରୁ ଲୋକଙ୍କୁ ନିଜ ସପକ୍ଷରେ କରିବାକୁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଗାଁକୁ ଗାଁ ବୁଲି ସମର୍ଥନ ଲୋଡୁଛନ୍ତି ନେତା ଓ କର୍ମୀ। ଆଜି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଦଳୀୟ ନେତା ଓ କର୍ମୀଙ୍କୁ ନେଇ ପାଣଇଦୋଳ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ବିଧିବଦ୍ଧ ଭାବେ ଆଜି ବିଜୁ ଜନତା ଦଳ ଓହ୍ଲାଇଛି ପ୍ରଚାର ମଇଦାନକୁ। ଯିଏ ପର୍ଯ୍ୟବେକ୍ଷକ ରହିଛନ୍ତି ବା ଦଳୀୟ ଦାୟିତ୍ୱରେ ଯିଏ ରହିଛନ୍ତି, ପିପିଲି ଦାୟିତ୍ୱ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ହିଁ ପ୍ରାର୍ଥୀ ଯିଏ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ ଆଜି ନିଜ ଜନ୍ମ ତ ଗାଁ ବା ଯାହା କହିବା ଯେଉଁଠି ଜନ୍ମଗ୍ରହଣ କରିଥିଲେ ପାଣିଦୋଳ ଗାଁ, ସେଇ ଗାଁରୁ ହିଁ ଆଜି ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଆଜି ପ୍ରଚାର କେମିତି ରହିଛି ଆଜି?
ନିଶ୍ଚୟ ଭାବେ ଆଜି ସକାଳୁ ବିଧିବଦ୍ଧ ଭାବରେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପାଣିଦୋଳ ପଞ୍ଚାୟତରୁ ଆମେ door to door campaigning start କରିଛୁ। ଡେ ୱାନ୍ରୁ ଯେତେବେଳେ ମୁଁ ରାଜନୀତିରୁ ଆସିଛି, ଆପଣମାନେ ବି ଜାଣନ୍ତି, ମୁଁ ଲୋକମାନଙ୍କର ସେବା କରିବା ପାଇଁ ଆସିଛି, ଅଞ୍ଚଳର ବିକାଶ ପାଇଁ କାମ କରିବା ପାଇଁ ଆସିଛି ଏବଂ ଯେଉଁ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ରହିଛି, ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସେଇ ବିଶ୍ୱାସ ସେଇ ଭରସା ମୋ ପାଇଁ ବି ମିଳୁଛି ଏବଂ ବାପାଙ୍କ ପାଇଁ ଯେତିକି ଭଲ ପାଇବା ଥିଲା ସେଇ ଭଲ ପାଇବା ବି ମୋତେ ମିଳୁଛି ଏବଂ ସେଇ ଭଲ ପାଇବା ସେଇ ବିଶ୍ୱାସକୁ କେମିତି ବଜାୟ ରଖିବି, ଅଞ୍ଚଳର ବିକାଶ ପାଇଁ ଲୋକଙ୍କର ସୁଖ ଦୁଃଖ ସାଥୀ ହେଇକି କାମ କରିବି, ସେଇ ଲକ୍ଷ୍ୟ ନେଇକି ମୁଁ ରାଜନୀତିକୁ ଆସିଛି। ଦୁଇ ଦୁଇ ଥର ଇଲେକ୍ସନଟି ବିଭିନ୍ନ କାରଣ ଯୋଗୁଁ ସ୍ଥଗିତ ଥିଲା। 11 ମାସ ଧରି ଆମର କେହି ବିଧାୟକ ନଥିଲେ। ସମସ୍ତଙ୍କର ବହୁତ ଉତ୍ସାହ ଅଛି, ସେମାନଙ୍କର ବିଶ୍ୱାସ ଅଛି ଯେ ବାପା ଯେମିତି ଆସେମ୍ବଲିରେ ଯାଇକି ଅଞ୍ଚଳର ବିକାଶ ପାଇଁ ଏଇ ସ୍ୱର ଉଠାଉଥିଲେ, ଯାହା ସମସ୍ୟା ରହୁଥିଲା ତାକୁ ଆଲୋଚନା କରୁଥିଲେ, ଆସେମ୍ବଲିରେ ବି କହୁଥିଲେ, ମନ୍ତ୍ରୀମାନଙ୍କ ପାଖରେ ବି ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଆଲୋଚନା କରୁଥିଲେ। ସେଇ ଏକ୍ସପେକ୍ଟେସନଟା ମୋ ପାଖରୁ ଅଛି ଏବଂ ନିଶ୍ଚିତ ରୂପେ ଏ ଭରସା କେମିତି ବଜାୟ ରଖିବି, ଲୋକଙ୍କ ପାଖରେ ପହଞ୍ଚିବି ଏବଂ ଅଞ୍ଚଳର ବିକାଶ ପାଇଁ କାମ କରିବି, ସେଇ ଲକ୍ଷ୍ୟ ରଖିଛି।
ବିଜୁ ଜନତା ଦଳ ସପକ୍ଷରେ ଭୋଟ ଆଜି ନୁହଁ, ଗତ ଥର ବି ଥିଲା, ତା ପୂର୍ବରୁ ବି ଥିଲା। ଯେଉଁ ମାଟି 6-7 ଥର ପ୍ରଦୀପ ମହାରଥୀକି ଜିତେଇଛି ଏବଂ ବହୁ ଅଧିକା ଭୋଟରେ, ସେ ମାଟି ବିଜୁ ଜନତା ଦଳ ପ୍ରତି ସମର୍ପିତ, ନବୀନ ବାବୁଙ୍କ ପ୍ରତି ସମର୍ପିତ ଏବଂ ମହାରଥୀ ପରିବାର ପ୍ରତି ମଧ୍ୟ ସମର୍ପିତ।
ଆଗରୁ ବାପାଙ୍କ ରେକର୍ଡ ଯାହା ଥିଲା 33,000, ପାଖାପାଖି 34,000, ଏଥର ଭାବୁଛନ୍ତି କି ରେକର୍ଡ ଭାଙ୍ଗିବ ବିଜେଡି?
ନିଶ୍ଚିତ ଭାବରେ ବାପ ସେ ବେଟା ଜାଦା ଇଲେକ୍ସନ କରି ଦେଖେଇବେ ଏବଂ ଆମର ଆତ୍ମବିଶ୍ୱାସ ଅଛି। ପିପିଲିବାସୀଙ୍କ ଭିତରେ ଗୋଟେ ଉନ୍ମାଦନା ଖେଳିଛି ଯେ ନା, ଯେଉଁ ନେତା ଆମ ପାଇଁ ତାଙ୍କ ଜୀବନ ସାରା ସେବା କରିଛନ୍ତି, ତାଙ୍କ ପୁଅ ପ୍ରତି ଆମେ ପ୍ରତିଦାନ ଦେବୁ।
ନିଶ୍ଚିତ ଭାବରେ ଯାହା ରହିଛି ବାପାଙ୍କର ଯେଉଁ ରେକର୍ଡ ଥିଲା 34,000, ତାକୁ ନିଶ୍ଚିତ ଭାବରେ ଯେ ନୂତନ ପ୍ରାର୍ଥୀ ରହିଛନ୍ତି ବା ତାଙ୍କ ପୁଅ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ତାକୁ ନିଶ୍ଚିତ ଭାଙ୍ଗିକି ଓଡ଼ିଶାରେ ଏକ ନୂଆ ଇତିହାସ ସୃଷ୍ଟି କରିବେ, ଯାହା ଆକଳନ କରିଛି ବିଜୁ ଜନତା ଦଳ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।